ପାଚିଲା କଦଳୀ ଘୁଷୁରି ଖାଉଛି ପାନ। ବଣର ବିରାଡ଼ି ବୈଷ୍ଣବ ସାଜିନ ସଭାରେ କହୁଛି ଜ୍ଞାନ। ହରେ ଝାରବିଲେଇ, ଏ ଝାରବିଲେଇ, 10 ଅବତାର ଗାଉଛନେ। କେନ୍ ରଜା ଅଛି 10 ଅବତାରରେ? କେନ୍ ପୁରାଣର କଥା ଏଇଟା?
ବୀଜଗଣିତ ଗାଉଛି।
ଯେ ମୁଇଁ ଗୀତଟେ ଗାଇଦେଲି,
କାଣା ମୁଣ୍ଡ କୁତନୁ ବେଲେ କାଣା ଦକ୍ଷ ଏ ଦକ୍ଷ।
ଯେ ମୋର ଦାଦା ଇହାଦେ ଉଠଲା କି ଗୋଟେ ଗୀତ ଗାଇଲେ। ଦେଖ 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 ଦେଖ,
କତି ମୋର ଖପ ଖପ ତୋର କତି ଭାଙ୍ଗି ନେମି।
ଦହି ମହି ଗୋବ ଗୋବ ଠୁକଲା। ହରେ ଠୁକୁ ଯେ ଦହି ମହି କାଁ କରବା କେ ତମେ ଦେଖୁଛ, କିଲା ଠୁକି ନାଇଁ ପାରବା।
ଦହି ମହିନା ଖାଇବା କାଣା ମଦ ପିଇବା କା?
ସୁନା ଲଙ୍କା ଚୁନା କଲୁ, ସୁନା ଲଙ୍କା ଚୁନା କଲୁ, ମୁଢ ପାମର ମୁଢ ପାମର ମୁଢ ପାମର, ମୁହେଁ ତୋର ଲାଜ ନାହିଁ ରେ ବୁଢା ଅସୁର।
କାଣା ଶୁନ।
ମୁହେଁ ଛକ୍କା। ଆରେ ସୁନା ଲଙ୍କା ଚୁନା କଲୁ, ସୁନା ଲଙ୍କା, ସୁନା ଲଙ୍କା ଚୁନା କଲୁ, ସୁନା ମୁଢ ପାମର ମୁଢ ପାମର ମୁଢ ପାମର, ମୁହେଁ ତୋର ଲାଜ ନାହିଁ ରେ ବୁଢା ଅସୁର, ମୁହେଁ ତୋର ଲାଜ ନାହିଁ। ହଁ ହେ ହେ ଆଜ୍ଞା, ଏଇଟା ଆମେ ତାକୁ ନେଇ କହିବାର ପୁରାଣର କଥା, ତ୍ରେତୟା ଯୁଗର କଥା। ଯେତେବେଳେ ହନୁମାନ ସୀତା ଠାପ କରି ଯାଇସି, ତ ରାବଣର ଦୂତ ମାନେ ହନୁମାନ କେ ବାନ୍ଧିକିରି ନେଇ ଯାଏସନ୍ ରାବଣର ପାସକେ।
ହଁ, କ୍ୟା ବାତ। ପାକେ।
ଇ ସମୟାଥି ହନୁମାନ କହୁଥିସି, ରେ ରେ ପାପିଷ୍ଟ ଦୁରାଚାର ବୁଢା ଅସୁର, ତୋର ଟିକେ କଥା ଲାଗି, ତୋର ଟିକେ ଭୁଲ ଲାଗି ତୋର ସୁନା ଲଙ୍କା ଚୁନା ହେଇଗଲା ବୋଲୁଛି। ଆଜ୍ଞା ହଁ,
ଏତେ ହିନିସ୍ତା ହେବୁ ଯେ ଦେଖୁଥା ସକାଳ ପାଦ ଦକ୍ଷ।
ମାତା ଗଜଲକ୍ଷ୍ମୀ ସେଇ ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନନ୍ଦ ଏକବାର, ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ବୋଲାନନ୍ଦ ଏକବାର, ଆଉ ଏକବାର।
10 ଅବତାର ଗାଉଛୁ।
ହଁ
10 ଅବତାର ଯେନ୍ ହେଲେ ଭଗବାନ, ପହଲା ଅବତାର ହେଲା ମତ୍ସ୍ୟ।
ହଁ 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 ହଁ, ହେବା ଆଜ୍ଞା।
ତାଙ୍କର ମାତା କିଏ? ତାଙ୍କର ପିତା କିଏ? ତାଙ୍କର ଗୁରୁ କିଏ? କେନ୍ ଅସୁର କେ ମାରିଥିଲେ କହିଲୁ ବୋ?
ହଁ, ସବୁ ଆସିବା। ଆରେ ବାମନ ହୋଇ ଚାନ୍ଦକୁ, ବାମନ, ହଁ ବାମନ ହୋଇ ଚାନ୍ଦକୁ ବଢାଉ କର, ବଢାଉ କର, ବଢାଉ କର, ମୁହେଁ ତୋର ଲାଜ ନାହିଁ ରେ ବୁଢା। ହଁ ହେ ମୁହେଁ ତୋର। ଆହା, ବୋलो ଭାଇ ପ୍ରେମ ସେ। ଦେଖ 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 ଦେଖ
କତି ତୋର ଲେପି ପରେ ଗଲା କତି ଦେଖାଉଛି।
ଯେ ଆଜ୍ଞା ପହଲା ଭଜନ ଟେ ଦେମା, ତାରପରେ ବିଷୟ କେ ଯିମା।
ଆରେ ଗୀତ ଗାଇଲା ବଗିର ଗା।
ହଁ। ତତେ ମୀରାର ରଖିବୁ ସତେ ତୋର ଭଗତ ପଣ,
ଏଟା ହୁତମାନି ବାବୁ କାଲି ଯାଇତା।
ତୋର ଭଗତ ପଣ।
ଆଜି ଭଗତ ନବତ ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଗୌର କଲାରେ ମୁଗ୍ଧ ହୋଇ କିଛି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍। ସେଇ ଭାଇମାନଙ୍କର ମନସ୍କାମନା ସେଇ ମାତା ଗଜଲକ୍ଷ୍ମୀ ପୂର୍ଣ୍ଣ କରନ୍ତୁ ଆନନ୍ଦ କବାର, ତାଙ୍କର ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଆନନ୍ଦ କବାର। ଆଉ ଏକ ବାର ରାଧା ନାରାୟଣ। ମୁଇଁ ଟିକେ ହଉଛେ ଖୁଜେ ହେଇଥିଲା କି ଆଜି ଭଗତ ନବତ ଅଗ୍ନି ପରୀକ୍ଷା, ଦେଖା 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 ଦେଖା। ଇଏ ଆଜ୍ଞା ଭକ୍ତ ଯେ ଭଗବାନଙ୍କର ପାଶକେ ଯାଉଛେ ଆର୍ କହୁଛେ କାଣା, ହେ ପ୍ରଭୁ ନୀଳାଚଳ ବାସୀ, ତୋର ଭକ୍ତର ମାନେ ତୁଇ ରକ୍ଷା କର ପ୍ରଭୁ, ତୁଇ ଯଦି ମୋର ଡାକ ନାଇଁ ଶୁଣବୁ ଆର୍ କିଏ ମୋର ଦୁଃଖ ବୁଝବା ବୋଲୁଛେ।
ଆସ୍ତେ ଆସ୍ତେ
ଆର୍ କାଣା କହୁଛେ?
ଖାଲି ଗର୍ବ କରୁଛେ ମୁଇଁ ବଡ କାହା ବୋଲି କରି।
ହଁ ଆଜ୍ଞା, ଆମେ ଛୁଟିଆ କାହା କିଛି କଥା ନୁହେଁ।
ରାବଣ ଦିନେ ଗର୍ବ କଲା ଜାଣିଛୁ କି ନି?
ହଁ।
ରାବଣର ମନେ ଚିନ୍ତା କରା ଥିଲା ଜାଣିଛୁ?
କାଣା?
ତ୍ରିପୁର ବିଜୟୀ ହେଲା, ଇ ନର ବାନର ମାନେ ତ ମୋର ଭକ୍ଷ୍ୟ, ଏଟା ତ ମୋର ଖାଦ୍ୟ ବୋଇଲେ।
ହଁ। ହଁ।
ହେନ୍ତା ଚିନ୍ତା ଯେନ୍ କଲା, ସେ ନର ବାନର ଦିନେ ତାର ମୃତ୍ୟୁର କାରଣ ହେଇଥିଲେ। କାହାକେ ଛୋଟ ବୋଲି ଭାବବାରଟା ବହୁତ ଭୁଲ ବାବୁ। କୃଷ୍ଣ ଯେତେବେଳେ କଂସକେ ମାରିଲେ କେଡ଼େ ହେଇଥିଲେ ବୋ ଦକ୍ଷ ଗୋଖା ଏଡ଼କି ହେଇଥିଲେ କେଁ? ଛୋଟ କୃଷ୍ଣ ହେଇଥିଲେ, ହେଲେ ବି କଂସକେ ମାରିଲେ। ଲବ କୁଶ ଛୋଟ ଛୋଟ ଥିଲେ, ହେଲେ ବି ରାମ ମହାପ୍ରଭୁକେ ସେ ପରାଜିତ କରିଥିଲେ। ସାପ ଛୋଟ ହେଲେ ଗଲେ ଚାବଲେ ବିଷ ଲାଗବା, ମରିଯିବୁ। ବୁଝିଲୁ? କାହାକେ ଛୋଟ ବୋଲି ଭାବୁ ନାହିଁ।
ଆରେ ଯୁଗେ ଯୁଗେ ରଖିଛୁ ତୁ ଭଗତର ମାନ, ସେଇ ଲାଗି ନାମ ତୋର ପତିତ।
ଏ ପିଲା, ମୋର ସବୁ ସାନ ସାନଟା ଜାଣିଛୁ କି ନି? ଟେପନି ବାଘ କେଡ଼େ ଦେ ଲେଖା ହାତରେ ବାଦଲ ଇଆଡ଼େ ଦେ, ତାର ଘିକେ ବଟେଇ ସାରିଲାନ।
ଆଜି ଯଦି ଭାଗ୍ୟ ସାଥେ ଦେବକୀ ରାଣ।
ଦେଖା ଦେଖା ଦେଖା।
ଖୁବ ହିନିସ୍ତା ହେବୁ ସକାଳ ପୁଆ ଯେନ୍ତା ଉଠୁ ଯେ ବର୍ଷ ଆଜି ବଳି ପାରବୁ।